ଅତାବିରା ଇନଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ। ଆଜି ଶନିବାର ସକାଳ 7ଟାରେ ଅତାବିରା ଇନଡୋର ଷ୍ଟାଡିୟମଠାରେ ପଞ୍ଚାୟତ ସମିତି ଓ ଏନ୍ଏସି ତରଫରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଆୟୋଜିତ ଯୋଗ ଶିବିରରେ BDO Ripunath Suna, ABDO Girindra Sahu, GPDO Mohammad Akbar, CDPO Urmila Parida, NAC EO Narendra Pradhan, ତହସିଲଦାର କେ ରିଚି କୁମାର ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଯୋଗ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଯୋଗ ପ୍ରଶିକ୍ଷକ ଭାବେ ନାରଦାନନ୍ଦ ସରସ୍ୱତୀ, ଗୋବିନ୍ଦ କଠାର, ପ୍ରଶାନ୍ତ କୁମାର ପଣ୍ଡା ଯୋଗଦେଇ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଏହି ଶିବିରରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।